ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପରିସଂଖ୍ୟାନ ସରିଲା ପରେ ତା ପରବର୍ତ୍ତୀ ଚାପ୍ଟର ହେଉଛି କୋଅର୍ଡିନେଟ୍ ଜିଓମେଟ୍ରି, ଗୋଟେ ସହଜିଆ ଚାପ୍ଟର। ଆଉ ତୁମମାନେ ମଧ୍ୟ ନବମ ଶ୍ରେଣୀରେ ପଢ଼ିଛ। ବର୍ତ୍ତମାନ ଆଲୋଚନା କରିବା ନବମ ଶ୍ରେଣୀରେ ତୁମେ କ'ଣ ପଢ଼ିଛ କୋଅର୍ଡିନେଟ୍ ଜିଓମେଟ୍ରି ବିଷୟରେ, ତାପରେ ବର୍ତ୍ତମାନ ଦଶମ ଶ୍ରେଣୀକୁ କ'ଣ କ'ଣ ପଢ଼ିବା। ତାହେଲେ କ'ଣ ଆମେ ନବମ ଶ୍ରେଣୀରେ ପଢ଼ିଛେ? ନବମ ଶ୍ରେଣୀରେ କୋଅର୍ଡିନେଟ୍ ଜିଓମେଟ୍ରିରେ ବିନ୍ଦୁ ମାନକ ଆଗ ସମତଳ, x dash ଇଏ ହେଉଛି x 0 0, y dash y। ଇଏ ହେଉଛି x ଅକ୍ଷ, ଇଏ ହେଉଛି y ଅକ୍ଷ। ଏଇ ଦୁଇଟି ଅକ୍ଷର ପରସ୍ପରକୁ 0 0 ବିନ୍ଦୁରେ ଛେଦ କରୁଛନ୍ତି। ଏଠି କେତୋଟି ସମତଳ ସୃଷ୍ଟି ହେଉଛି ନା ଚାରୋଟି ସମତଳ ସୃଷ୍ଟି ହେଉଛି, ଯେଉଁଟାକି ଆମେ ଚାରୋଟି ପାଦ ବୋଲି କହୁଛେ। ଏଇ ସମତଳ ଭିତରେ ସମତଳକୁ ସେ ଚାରି ଭାଗରେ ବିଭକ୍ତ କରୁଛି। ଏଇ ଦୁଇଟି ଅକ୍ଷ ଏଇ ସମତଳକୁ କ'ଣ କରୁଛନ୍ତି ନା ଚାରି ଭାଗରେ ବିଭକ୍ତ କରୁଛନ୍ତି। ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରୁଛନ୍ତି, ପ୍ରତ୍ୟେକ ଭାଗକୁ କହୁଛେ ଆମେ କହୁଛୁ କ'ଣ? ପ୍ରତ୍ୟେକ ପାଦ Q1 ପ୍ରଥମ ପାଦ, Q2 ଦ୍ୱିତୀୟ ପାଦ, Q3 ତୃତୀୟ ପାଦ, Q4 ଚତୁର୍ଥ ପାଦ। ଇଏ ହେଉଛି ଗୋଟିଏ ଗୋଟିଏ ପାଦ। ଏଠି ଆମେ x ଅକ୍ଷକୁ ଭୁଜ ଆଉ y ଅକ୍ଷକୁ କୋଟି ବୋଲି କହୁଛୁ। ସେମିତି ଏ ପ୍ରଥମ ପାଦରେ ଏପଟେ x ର ଧନାତ୍ମକ ମାନ, ଏପଟେ y ର ବି ଧନାତ୍ମକ ମାନ। ଏଇଭଳି ଭାବରେ y ର -1, -2, -1, ଏଇଭଳି ଭାବରେ ଏଠି ଇଏ x ଅକ୍ଷର ଧନାତ୍ମକ, ଇଏ x ଅକ୍ଷର ଋଣାତ୍ମକ। ଏଇଠୁ ଧନାତ୍ମକ, ଏଠୁ ଋଣାତ୍ମକ ବୋଲି ଆମେ ଜାଣିଛେ। ଉପରକୁ ସେମିତି y ଅକ୍ଷର ଧନାତ୍ମକ, ଇଏ ହେଉଛି ଏଠି ଋଣାତ୍ମକ। ତାହେଲେ ପ୍ରଥମ ପାଦରେ କ'ଣ ହେଉଛି? ପ୍ରଥମ ପାଦରେ x କ'ଣ ନା x greater than 0, y ମଧ୍ୟ greater than 0, ବା ଇଏ ହେଉଛି ପ୍ଲସ୍ ପ୍ଲସ୍। ସେମିତି ଏଠି x less than 0, y greater than 0, minus plus। ସବୁବେଳେ ଆମେ x ର ରାଶିଟାକୁ ଆମେ ସବୁବେଳେ ପ୍ରଥମେ ଲେଖୁଛୁ, କ୍ରମିତ ଯୋଡ଼ି ଲେଖିଲା ବେଳେ ଇଏ ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି। ସେମିତି x less than 0, y ମଧ୍ୟ less than 0, minus minus। ଏଠି ସେମିତି x greater than 0, y less than 0, plus minus। ତେଣୁ ଏଇ ଯେଉଁ ଚାରୋଟି ପାଦ ଆମେ ପାଇଲେ, ଏଇ ପାଦ ଗୁଡ଼ାକୁ ନେଇକି ବର୍ତ୍ତମାନ ଆମେ ଆଉ ଭିନ୍ନ ଭିନ୍ନ କଥା ଜାଣିବା। ତାହେଲେ ବର୍ତ୍ତମାନ ଏଇ ଯେଉଁ ଦୁଇଟା ପାଦ Q1 union Q2, ଏ ହେଉଛି କ'ଣ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଇଏ ଯେଉଁ ସମତଳ, ଏ ପାଦ ଆଉ ଏ ପାଦ ମିଶିକି ଏ ଯେଉଁ ସମତଳ, ଇଏ ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଗୋଟେ ସମତଳକୁ ଇଏ ଅଧା ଭାଗ କରୁଛି, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ସେମିତି Q3 union Q4 ଅଧ ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଇଏ ସେମିତି ଅଧ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ, ଏଇଟା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ତାହେଲେ ଏଇ ଯେଉଁ ଅର୍ଦ୍ଧ ସମତଳ ଉପରକୁ ରହିଲା, Q1 ଆଉ Q2 ମିଶିକି ହେଲା ଗୋଟେ ଅର୍ଦ୍ଧ ସମତଳ, ଇଏ Q3 ଆଉ Q4 ମିଶିକି ଗୋଟେ ଅର୍ଦ୍ଧ ସମତଳ। ସେମିତି Q2 Q1 union Q4, ଏ ହେଉଛି କ'ଣ ନା ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ, ଓହୋ, ଏମିତି ଲେଖିବା କଥା ପ୍ରାୟ, ଅର୍ଦ୍ଧ ସମତଳ। ତାପରେ Q2 union Q3 ଏ ହେଉଛି ବାମ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳ। ତାହେଲେ ଏଇଭଳି ଭାବରେ ଆମେ ସମତଳକୁ ସବୁ ବାଣ୍ଟିଲୁ। ତାପରେ ଆସିଲା କ'ଣ? ସମତଳର ବିନ୍ଦୁମାନଙ୍କ ବିଷୟରେ ଜାଣିବା। ଏଠି ଯେଉଁ ବିନ୍ଦୁ ଅଛି, ଆର ସ୍ଥାନାଙ୍କ କେତେ ନା 1, ଆର ସ୍ଥାନାଙ୍କ 2, ଆର 3, ଆର 4। ତାହେଲେ ଏଇଠି ସେଇଭଳି ଭାବରେ ଏଠି ଯେଉଁ ବିନ୍ଦୁଟି ଅଛି, ଆର ସ୍ଥାନାଙ୍କ କେତେ ନା ଏଇ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା ଆଉ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ଏଠି କୋଉଠି ପହଞ୍ଚିଲା ନା ସେ ପହଞ୍ଚିଲା ଧର 2.1, ସ୍ଥାନାଙ୍କ ହେଉଛି 2.1, ଆର ସ୍ଥାନାଙ୍କ ହେଉଛି ସେ ମଧ୍ୟ ସେଇ 2.1। ତାହେଲେ ଏଠି ଏକ୍ସ ଅକ୍ଷର 2.1, ୱାଇ ଅକ୍ଷର ମଧ୍ୟ 2.1। ଏଇଭଳି ଭାବରେ ସେ ବିନ୍ଦୁର ସ୍ଥାନାଙ୍କ। ସେମିତି ଆଉ ଗୋଟେ ବିନ୍ଦୁ ନେବା, ଏଠି ଏଇଠି ନେବା। ଆର ଏକ୍ସ ଅକ୍ଷର ସ୍ଥାନାଙ୍କ ହେଉଛି 5, ୱାଇ ଅକ୍ଷର ସ୍ଥାନାଙ୍କ ହେଉଛି 4.5, 5 4। ତ ଏଇଭଳି ଭାବରେ ଆମେ କ'ଣ ଏକ୍ସ ଆଉ ୱାଇ ଅକ୍ଷ ପାଇଲା ପରେ କ୍ରମିତ ଯୋଡ଼ି ଲେଖି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରୁଛନ୍ତି। ତେଣୁ ଆ ପରେ ଆମେ ଆସିଲେ ଏଠି ଆମେ ଜାଣିଲେ କ'ଣ? ନବମ ଶ୍ରେଣୀରେ ବିନ୍ଦୁ ସ୍ଥାପନ ଜାଣିଲେ, ସରଳରେଖାର ସ୍ଲୋପ ଜାଣିଲେ, ସରଳରେଖାର y is equal to mx plus c, ସରଳରେଖାର ସମୀକରଣ ଜାଣିଲେ। ଆ ପରେ ଆମେ ବର୍ତ୍ତମାନ ଦଶମ ଶ୍ରେଣୀରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ଧର ଏଠି ଗୋଟେ ବିନ୍ଦୁ ରହିଲା, ଏ ବିନ୍ଦୁ ରହିଲା, ଏ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କ'ଣ? ଆଉ ଏଠି ବି ସେମିତି 5 ଦୁଇ ମଧ୍ୟରେ ଦୂରତା କେତେ? ଏଇ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଆଉ ଗୋଟିଏ ରେଖାଖଣ୍ଡର ବିଭାଜନ, ଅନ୍ତର୍ବିଭାଜନ, ଏଇସବୁ କଥା ଗୁଡ଼ାକ ଆମେ ଏଇ ଦଶମ ଶ୍ରେଣୀରେ ଜାଣିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ପାଠ ଦୂରତା ବିଷୟରେ ଜାଣିବା। ତେଣୁ ଏଇ ଦୂରତା ବିଷୟରେ ଜାଣିବା ପୂର୍ବରୁ ଏଇ ଯେଉଁ ସମତଳକୁ ଆମେ କ'ଣ କହିଲୁ ନା କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ ଅର୍ଥାତ୍ ଆମେ ଆର୍ ସ୍କୋୟାର ସମତଳ, ଆର୍ ସ୍କୋୟାର ସମତଳ ସମାନ ଆର୍ ଇଣ୍ଟୁ ଆର୍ ବା ଆର୍ କ୍ରସ୍ ଆର୍। ଏଇ ଯେଉଁ ଆର୍ ସ୍କୋୟାର ସମତଳରେ ଯଦି ଏ ଆଉ ବି ଦୁଇଟା ସେଟ୍ ହୁଅନ୍ତି, ଏ ଓ ବି ଦୁଇଟି ସେଟ୍, ତାହେଲେ ଏଠି ଏ କ୍ରସ୍ ବି କିଏ ହେବେ ନା ଏ କ୍ରସ୍ ବି ର ଉପାଦାନ କିଏ ହେବେ ନା ଏ ବି, ଏ ଗୋଟେ କ୍ରମିତ ଯୋଡ଼ି such that A belongs to A and B belongs to B। ଏଭଳି ଆମେ କ୍ରମିତ ଯୋଡ଼ି ଗୁଡ଼ିକ ଲେଖି ଏ କ୍ରସ୍ ବି ଆକାରରେ ଲେଖିପାରିବା। ମନେକର A is equal to 1 2, B is equal to 3 4, ତାହେଲେ A cross B କ'ଣ ହବ ନା ଇଏ ଗୋଟେ ଗୋଟେ ଉପାଦାନ ହେବେ କ'ଣ? 1 3 1 4 2 3 2 4। ଏ ହେଉଛି ଏ କ୍ରସ୍ ବି। ସେମିତି ବି କ୍ରସ୍ ଏ କ'ଣ ହବ ନା 3 1 3 2 4 1 4 2। ଇଏ ହେଉଛି ବି କ୍ରସ୍। ଏଇଭଳି ଭାବେ ଆମେ ଆର୍ ସ୍କୋୟାର ସମତଳ ବିଷୟରେ ଜାଣିଲେ। ତାପରେ ବର୍ତ୍ତମାନ ଆସିବା ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ଜାଣିବା।
ଆଚ୍ଛା, ତାହେଲେ କ'ଣ ହେଲା? ଆମେ ହେଉଛି 0 0, x, x dash, y dash, y। ଦୁଇଟା ବିନ୍ଦୁ ଅଛି ଏଠି। ଏ ହେଉଛି ଏ, ଏ ହେଉଛି ବି। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା କିଏ? ଏ ବି। ଏଇ ଏ ବି ର ଦୂରତାଟା କେତେ ଆମେ ଜାଣିବା। ଏ ବି ଦୂରତା କେତେ ଆମେ ଜାଣିବା। ତାହେଲେ କେମିତି ଜାଣିବା? ତାହେଲେ ବର୍ତ୍ତମାନ ଏଠି ଆଗ ସଂଖ୍ୟା ରେଖା ଜାଣିବା। ଏ ଯେଉଁ ସଂଖ୍ୟା ରେଖାରେ ଏ ହେଲା 0 1 2 3 4 -1 -2 -3। ଏଠି ଯଦି ଦୁଇଟା ବିନ୍ଦୁ ନିଆଯାଏ, ଏଇ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏଇ ଦୁଇ ବିନ୍ଦୁ, ଇଏ ହେଉଛି ପି ବିନ୍ଦୁ, ଇଏ ହେଉଛି କ୍ୟୁ ବିନ୍ଦୁ। ତାହେଲେ କ୍ୟୁ ପି ଡିଷ୍ଟାନ୍ସ କେତେ ହେବ ନା is equal to 3 minus 1 ର ପରମାନ, ବା ଜଣେ ଯଦି କହିବ 1 ମାଇନସ୍ 3 ର ପରମାନ is equal to 2। ତେଣୁ ଏଇଭଳି ଡିଷ୍ଟାନ୍ସ ଆମେ କ'ଣ କରିଥିଲେ ନା ଏଇ ଅକ୍ଷ ଉପରେ ନିର୍ଣ୍ଣୟ କରିଥିଲେ, ଏକ୍ସ ଅକ୍ଷ ବା ୱାଇ ଅକ୍ଷ ଉପରେ ଆମେ ନିର୍ଣ୍ଣୟ କରିଥିଲେ। ତେଣୁ ଏ ବର୍ତ୍ତମାନ ଆମେ କ'ଣ କଲେ ନା ସମତଳ ଉପରେ ଦୁଇଟା ବିନ୍ଦୁ ନେଲେ, ସମତଳ ଉପରେ ଦୁଇଟି ବିନ୍ଦୁ ନେଇକି ତାର ଦୂରତା ନିର୍ଣ୍ଣୟ କରିବା। ତେଣୁ ଅକ୍ଷ ଉପର ବିନ୍ଦୁଠୁ ସମତଳ ଉପରେ ବିନ୍ଦୁ ନିର୍ଣ୍ଣୟ କରିବା କିପରି ଆମେ ଜାଣିବା। ତାହେଲେ ବର୍ତ୍ତମାନ ଆମେ କେମିତି ବିନ୍ଦୁ ନିର୍ଣ୍ଣୟ କରିବା? ତାହେଲେ ବର୍ତ୍ତମାନ ଆମେ ଏଠୁ ଆର ସ୍ଥାନାଙ୍କ ପାଇଁ ଆକୁ ଜାଣିବା, ଲମ୍ବ ଅଙ୍କନ କରିବା। ଏମ୍ ଏଟା ବି ଏମ୍। ବର୍ତ୍ତମାନ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏ ର ସ୍ଥାନାଙ୍କ ଏ x1 y1, B x2 y2। ସେମିତି ଏମ୍ କ'ଣ ହବ ନା x1 0, x1 0। M କ'ଣ ହବ ନା x2 0, x1 0, M x2 0। ସେମିତି ବର୍ତ୍ତମାନ ମୁଁ ଏଇ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଏଠି ଗୋଟେ ଲମ୍ବ ଅଙ୍କନ କଲି, ଏ ପି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହବ? ପି ଏଟା ଏକ୍ସ ଅକ୍ଷରେ ହେଉଛି କ'ଣ ନା x2, Y ଅକ୍ଷରେ କେତେ ନା y1, x2 y1। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଲା x2 y1। ଏଠି ଆମେ ଇକ୍ୱାଲ ଚିହ୍ନ ଦେଇପାରିବା ବା ଏମିତି ଲେଖିପାରିବା। ତାହେଲେ ବର୍ତ୍ତମାନ ଆମ ଏ ବି ପି ଏକ ସମକୋଣୀ ତ୍ରିଭୁଜ, ଏ ବି ପି ସମକୋଣୀ ତ୍ରିଭୁଜ ଆମେ ପାଇଲୁ, ତ୍ରିଭୁଜ ପାଇଲୁ। ତାହେଲେ ଏଠି ବର୍ତ୍ତମାନ ଆମେ ଦୂରତା ଯଦି ଜାଣିଦେବା ଏପି ଆଉ ବିପି ର, ତାହେଲେ ଆମେ ଏ ବି ଦୂରତା ପାଇପାରିବା। ଏପି କେତେ ନା x2 minus x1 minus x1, ଯୋଉଟାକି ଆମେ କାହାର ଦୂରତା ନା ଏମ୍ ଏମ୍ ଦୂରତା।
ସେମିତି BP କେତେ? Y2 minus Y1। ତାହେଲେ ଏଇଠି ଏଇ ଯୋଉ ସମକୋଣୀ ତ୍ରିଭୁଜ ଅନୁସାରେ ଇଏ ହେଇଗଲା କ'ଣ? କର୍ଣ୍ଣ। ତେଣୁ AB is equal to AP ର ସ୍କୋୟାର ପ୍ଲସ୍ BP ର ସ୍କୋୟାର ର ରୁଟ୍ ର ରୁଟ୍। ତାହେଲେ AP କେତେ? X2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍। ତାହେଲେ ଏଇଠି ଯେହେତୁ ମାଇନସ୍ ଏ ସ୍କୋୟାର ରହୁଛି, x2 minus x1 ର ସ୍କୋୟାର ଯାହା, x1 minus x2 ର ସ୍କୋୟାର ମଧ୍ୟ ସେଇଆ। ଜଣେ ଯଦି ଲେଖିବ x1 minus x2 ର ସ୍କୋୟାର ମଧ୍ୟ ସମାନ y1 minus y2 ର ସ୍କୋୟାର। ଯେହେତୁ ସ୍କୋୟାର ରହୁଛି, ତେଣୁ ୟାର ସ୍କୋୟାର ଯାହା, ଆର ସ୍କୋୟାର ମଧ୍ୟ ସେଇଆ। ବା ଏଇଠି ଆମେ AB କୁ ଆମେ କ'ଣ ପାଇପାରିଲେ ନା AB is equal to x ସ୍ଥାନାଙ୍କ ଦ୍ୱୟର ଅନ୍ତର ର ବର୍ଗ ପ୍ଲସ୍ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଦ୍ୱୟର ଅନ୍ତରର ବର୍ଗ ର ବର୍ଗ ର ବର୍ଗ। ତେଣୁ ଏଇଭଳି ଭାବରେ ଆମେ ଦୂରତା ନିର୍ଣ୍ଣୟ କରିପାରିବା। ଏଇଭଳି ଭାବରେ ଆମେ ଦୂରତା ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନମାଳାକୁ ଯିବା, ବିନ୍ଦୁ ନେବା ଆଉ ଦୂରତା ଦେଖିବା। ବିନ୍ଦୁ ନେଇକି ଦୂରତା ନେଇକି ଆମେ କ'ଣ କରିପାରୁଛେ ନା ଭିନ୍ନ ଭିନ୍ନ ପ୍ରକାର ଚିତ୍ରକୁ ପ୍ରମାଣ କରିପାରୁଛେ ଯେ ଏଇ ବିନ୍ଦୁ ଦ୍ୱାରା ବର୍ଗଚିତ୍ର ଆମେ କେମିତି ପ୍ରମାଣ କରିପାରିବା ନା ଗୋଟେ ବର୍ଗଚିତ୍ର ତାର ବିପରୀତ ବାହୁ ପରସ୍ପର ସମାନ, ବାହୁର ଦୈର୍ଘ୍ୟ, ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆଉ କ'ଣ ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମିଳେ ଆମେ କର୍ଣ୍ଣକୁ ଯଦି ଯୋଡ଼ିଦେବା, ତାହେଲେ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବାହୁର ଦୈର୍ଘ୍ୟର ସମ୍ପର୍କ ମଧ୍ୟରେ ଆମେ ଜାଣିଛେ ବାହୁ ଇଣ୍ଟୁ ରୁଟ୍। ତେଣୁ ଏ ସମ୍ପର୍କ ମଧ୍ୟ ଦେଖିଲେ ଆମେ ଏହାକୁ କହିଦେଇପାରିବା ଇଏ ହେଉଛି ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା ଇଏ ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ଇଏ ଗୋଟିଏ ବର୍ଗଚିତ୍ର। ସେମିତି ସାମାନ୍ତରିକ ଚିତ୍ର ବିପରୀତ ବାହୁ ପରସ୍ପର ସମାନ, ଆୟତ ଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ ବିପରୀତ ବାହୁ ପରସ୍ପର ସମାନ। ଏଇଭଳି ଭାବରେ ଆମେ ଭିନ୍ନ ଭିନ୍ନ ଚିତ୍ରକୁ ନେଇକି, ଦୈର୍ଘ୍ୟକୁ ନେଇକି ଭିନ୍ନ ଭିନ୍ନ ଚିତ୍ର ବିଷୟରେ ଆମେ ବିନ୍ଦୁ ନେଇକି ଚିତ୍ରର ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ ପ୍ରଶ୍ନମାଳାକୁ ଯିବା, ଦେଖିବା ପ୍ରଶ୍ନମାଳାରେ କ'ଣ କ'ଣ କିଭଳି ଭାବରେ ପ୍ରଶ୍ନ ଆମର ରହିଛି। ବର୍ତ୍ତମାନ ଆମେ ପ୍ରଶ୍ନମାଳା 6A କୁ ଯିବା। 6A ରେ କ'ଣ ପ୍ରଶ୍ନ ଅଛି ଦେଖିବା। ପ୍ରଶ୍ନମାଳା 6A। ବା ଅନୁଶୀଳନୀ 6A ବୋଲି ବି କହୁଛେ। ତେଣୁ 1 ନମ୍ବର ପ୍ରଶ୍ନ ଦେଖିବା। ଏଠି ଚାରି ପାଞ୍ଚଟି ପ୍ରଶ୍ନ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନ ଆମେ କରିବା। ନମ୍ବର 1 ପ୍ରଶ୍ନ IV, ସେ କହୁଛି 2 4 ଓ 1 3 ପ୍ରତ୍ୟେକ କ୍ଷେତ୍ରର ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତାହେଲେ ଦୂରତା ମାନେ କ'ଣ ନିର୍ଣ୍ଣୟ କରିବା? ଆକୁ ଦବା P 2 4, ନା ଦବା Q 1 3, PQ is equal to 2 minus 1 square plus 4 minus 3 square। 2 minus 1 କେତେ? 1 square। 3 minus 4 minus 3 କେତେ? 1 square।
ର root over is equal to 1 plus 1 is equal to root 2। ତେଣୁ ଏଇଭଳି ଭାବରେ ଆମେ ଅଲଗା ପ୍ରଶ୍ନ ଗୁଡ଼ାକ ମଧ୍ୟ କରିପାରିବା। ତାହେଲେ ସେ ଦେଇଛି, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ, ହଁ, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ହଁ, ଆଉ ଗୋଟେ କଥା ମୁଁ କହିପାରିନି ଆମେ ଆଲୋଚନା କଲାବେଳେ ଯେ ଏଇଠି କଥା ଦେଇଛି ମୂଳ ବିନ୍ଦୁ ଠାରୁ ଯେ ସ୍ଥାନାନ୍ତର ଆମର, ଆମେ ଯେତେବେଳେ ଏଇ ସ୍ଥାନାଙ୍କ ଦୂରତା ନିର୍ଣ୍ଣୟ କରୁଥିଲେ, ସେତେବେଳେ ମୂଳ ବିନ୍ଦୁ ଠାରୁ ଦୂରତା, ଏଇ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କଲେ ଏଇଠି। କିନ୍ତୁ ଏଇ ଯେଉଁ ମୂଳ ବିନ୍ଦୁ ଠାରୁ ଏଇ ବିନ୍ଦୁର ଦୂରତା, ତାହେଲେ କ'ଣ ହେବ? ଏଇ ବିନ୍ଦୁଟା ହେଉଛି କ'ଣ ନା 0 0, ଏଇଟା ହେଉଛି ଏକ୍ସ ଆଉ ୱାଇ ବା ଏକ୍ସ ୱାନ୍ ୱାଇ। ଯାହା ନେଲେ ଆମେ ମୂଳ ବିନ୍ଦୁ ଠାରୁ ଦୂରତା ନେଲା ବେଳେ ସବୁବେଳେ କ'ଣ ହେବ ନା ଏକ୍ସ ମାଇନସ୍ 0 ଆଉ ୱାଇ ମାଇନସ୍ 0। ତେଣୁ ମୂଳ ବିନ୍ଦୁ ଠାରୁ ଦୂରତା ହେଲେ କ'ଣ ଆମର ହେବ ନା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ରୁଟ୍। ଏକ୍ସର ସ୍କୋୟାର ଆଉ ୱାଇର ସ୍କୋୟାର ରୁଟ୍ ଓଭର କାହାର ନା ପି ବା ଓ ପି ର ସ୍ଥାନାଙ୍କ। ଓ ପି ର ଦୂରତା ହେଉଛି x square plus y square root over। ସେଇଭଳି ଆମେ ଏକ୍ସ ଅକ୍ଷ ଉପରେ ଆଉ ୱାଇ ଅକ୍ଷ ଉପରେ ତ ଜାଣିଛେ, ତେଣୁ ମୂଳ ବିନ୍ଦୁ ଠାରୁ ଜାଣିଲେ। ତେଣୁ ଏଇଠି ଆମର କେତେ ଗୁଡ଼ିଏ ପ୍ରଶ୍ନ ମୂଳ ବିନ୍ଦୁ ସହିତ ବି ଯୋଡ଼ିକି ଦେଇଛି। ତ ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ତାହେଲେ କ'ଣ ଆମେ କରିବା ଏଠି? ମୂଳ ବିନ୍ଦୁ ଠାରୁ ସମଦୂର, ଏଠି ଦୁଇଟା ବିନ୍ଦୁ ଅଛି, ଧର ଏଠି ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତେଣୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କିଏ ସେ? ତେଣୁ ଏ ବିନ୍ଦୁର ଦୂରତା ବାହାର କରିବା, ଆ ସହିତ ଦୂରତା ବାହାର କରି ସମାନ କରିବା, ଦେଖିବା କେଉଁ ବିନ୍ଦୁ ଦୁଇଟା ଏକ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ପ୍ରଥମେ ଫାଷ୍ଟ କରିବା 1 ନମ୍ବର 1, O 0 0, A 0 1। ତାହେଲେ OA is equal to 0 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର। ଏଇ ବିନ୍ଦୁକୁ ନେଲେ କେବଳ କ'ଣ ହେଲା ନା 1 ର ରୁଟ୍ ଓଭର ନା 1। ସେମିତି ଇଏ ଓ ବିନ୍ଦୁର ସ୍ଥାନାଙ୍କ 0 0, ବି ହେଉଛି କ'ଣ -1 0। ତାହେଲେ OB is equal to -1 square plus 0 square root over is equal to 1 plus 0, ଏଇଟା ଆଉ 0 ଲେଖିବା ଦରକାର ନାହିଁ, 1 root over is equal to 1। ତାହେଲେ ଏଇଠି ଆମେ ଏ ଦୁଇଟା ଦୁଇ ବିନ୍ଦୁ ଆମେ କ'ଣ ଜାଣିଲୁ ନା ଯେଉଁ ଏ ବିନ୍ଦୁ ଆଉ ବି ବିନ୍ଦୁ ମୁଁ ନେଲି, କୋଉଠି ଦେଇଛି? 1 ନମ୍ବର, 2 ନମ୍ବରର ଫାଷ୍ଟ ବିଟ୍ରେ ଦେଇଛି 0 1 ଆଉ -1 0। ଇଏ ହେଉଛି ସମଦୂରବର୍ତ୍ତୀ। କୋଉଠୁ ନା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତେଣୁ ଏଇଭଳି ଭାବରେ 1 ନମ୍ବର ଆମେ 2 ନମ୍ବର କଲେ। ତେଣୁ ପ୍ରମାଣ କର ଯେ ନିମ୍ନ 3 ନମ୍ବର, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷ ବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ତାହେଲେ ଏଠି 3 ନମ୍ବର ଗୋଟେ କଥା ନିର୍ଣ୍ଣୟ କରିବା। ସେ କହୁଛି ସମକୋଣୀ ତ୍ରିଭୁଜ ଦେଇଛି। ତିନିଟା ବିନ୍ଦୁ ଦେଇଛି। 3 ନମ୍ବରର ଫାଷ୍ଟ ବିଟଟା ଦେଖିବା, A 3 3, B 9 0 O C 12 21। ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ। ସମକୋଣୀ କେମିତି ପ୍ରମାଣ କରିବା? ସମକୋଣୀ ପ୍ରମାଣ କରିବାକୁ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣୀ? ତାହେଲେ ଆମେ କ'ଣ ପାଇବା ସମକୋଣୀ? ଯେ ABC ତ୍ରିଭୁଜ ସମକୋଣୀ କେତେବେଳେ କହିବା? ଯେତେବେଳେ କ'ଣ ନା ଏଇ ବାହୁର ବର୍ଗ, ଏଇ ବାହୁର ବର୍ଗ, ଦୁଇଟା ବାହୁର ବର୍ଗର ସମଷ୍ଟି ଏଇ ବାହୁର ବର୍ଗ ସହିତ ସମାନ ହେବ ବୃହତ୍ତର ବାହୁର ବର୍ଗ ସହିତ, ସେତେବେଳେ ଆମେ କହିପାରିବା ଯେ ତ୍ରିଭୁଜଟି ସମକୋଣ। ତାହେଲେ ବୃହତ୍ତର ବାହୁର ସମୁଖୀନ କୋଣଟା ହେଉଛି ସମକୋଣ। ତାହେଲେ ବର୍ତ୍ତମାନ ଆମେ ତିନିଟା ବାହୁ ବାହାର କରିବା। କ'ଣ? ଏ ବି, ବି ସି ଆଉ ଏ ସି। ବର୍ତ୍ତମାନ ଏ ବି ବାହାର କରିବା। 9 ମାଇନସ୍ 3 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର ର ରୁଟ୍ 36 ପ୍ଲସ୍ 9 45 ର ରୁଟ୍ 45 ର ରୁଟ୍ ଓଭର। ତାପରେ ସେମିତି BC, ବି ହେଲା BC 12 minus 9 ର root a square plus 21 minus 0 ର square is equal to 3 square plus 21 ର ସ୍କୋୟାର। ତାହେଲେ 9 1 କେ 1, 2 କେ 1, ଦୁଣେ 2, ଦୁଣେ 4, ଦୁଣେ 441 is equal to 9 1 10, 450 ର ରୁଟ୍ ଓଭର। 450ର ରୁଟ୍ ଓଭରକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? 45 ଇଣ୍ଟୁ 10 ହେଲେ ହଉନି। ପାଞ୍ଚ ନୂଆ ଏଟା ନାଇନ୍, ନଅ ପଞ୍ଚା 45, 9 ଇଣ୍ଟୁ 5 କରିକି ଏମିତି 3 ରୁଟ୍ 5 କଲେ, ଆକୁ ସେମିତି 5 ଆଣିଲେ ପାଞ୍ଚ ନୂଆ 45 ଇଣ୍ଟୁ ରୁଟ୍ 5 ହେଲେ 450, 15, ନଅ ପଞ୍ଚା 45, 90 ଇଣ୍ଟୁ 5, ପାଞ୍ଚ ନୂଆ 45 ହେଲେ 90 ହେଲେ ଇଣ୍ଟୁ 10 ର ରୁଟ୍ ଓଭର, ତାହେଲେ 3 into 10, 9 into 10 into 5 is equal to 3 root 10। ପାଞ୍ଚ ପଞ୍ଚା 25, କିନ୍ତୁ 50ର ରୁଟ୍ ଓଭର ବି 10 ପଞ୍ଚା 50, 25 ଦୁଣେ 50, ଏମିତି ବି କଲେ 25 ଅଛି ଏଇଠି। ଆଚ୍ଛା, ହଁ, ଏଠି 25 50 ଅଛି। ତାହେଲେ 3 ଇଣ୍ଟୁ 5 ରୁଟ୍ 2, ତାହେଲେ 15 ରୁଟ୍ 2, 15 ରୁଟ୍ 2। ତାହେଲେ ଏଇଟା ଆମେ 15 ରୁଟ୍ 2 ପାଇଲେ। ତାପରେ ଏସି କେତେ? ଏସି ହେଉଛି 12 ମାଇନସ୍ 3ର square plus 21 minus 3ର square is equal to 9 square plus 21 minus 3 18 ର ସ୍କୋୟାର। ତାହେଲେ ଏଇଠି 9 ସ୍କୋୟାର ଅଛି, ଏଠି ବି 9 ଦୁଣେ 18, 9 ସ୍କୋୟାର ଅଛି, କମନ ନେଇଗଲେ କେତେ ରହିବ? 1 2 1 ସ୍କୋୟାର ପ୍ଲସ୍ 2 ର ସ୍କୋୟାର। ତାହେଲେ 9 81 ପ୍ଲସ୍ 18 ସ୍କୋୟାର 324 ହେଲେ 324 1 25 80, 405, 405ର ରୁଟ୍ ଓଭର। ତାହେଲେ 405 ରୁଟ୍ ଓଭର ହେଲେ କେତେ ହେଉଛି? 405ର ଉତ୍ପାଦକ ବାହାର କରିଦେବା। ପାଞ୍ଚ ଅଷ୍ଟା 40, ପାଞ୍ଚ 81 ଇଣ୍ଟୁ 5। ତାହେଲେ 81ରେ 9 root is equal to 9 root 5। ତାହେଲେ 9 ରୁଟ୍ 5। ତାହେଲେ ଆମେ ଦେଖିବା କିଏ ବଡ଼ ନା ଆର ବର୍ଗ 9 ରୁଟ୍ 5, ଆର ବର୍ଗ 3 ରୁଟ୍ 5 ର ବର୍ଗ ଆଉ 9 ରୁଟ୍ 5 ର ବର୍ଗ। ଆର ସ୍କୋୟାର ହେଲେ କେତେ ହେଉଛି? 9 ଇଣ୍ଟୁ 5 45। ଆର ସ୍କୋୟାର ହେଲେ 45 ହେଉଛି। ଆର ସ୍କୋୟାର ହେଲେ 405 ହେଉଛି। ନୂଆ 81 ଇଣ୍ଟୁ 5 45 ହେଲେ 450। ଆର ସ୍କୋୟାର ହେଲେ 450 ହେଉଛି। ତେଣୁ ଏଇଠି 3 ରୁଟ୍ 5 ର ସ୍କୋୟାର ପ୍ଲସ୍ 9 ରୁଟ୍ 5 ର ସ୍କୋୟାର କେତେ ହେଉଛି ନା 9 ପଞ୍ଚା 45 ପ୍ଲସ୍ ନୂଆ 81 ଇଣ୍ଟୁ 5 କେତେ? 405 is equal to 450, ଯାହାକି କାହାର ଉତ୍ତମ ସହିତ ସମାନ ନା 15 ରୁଟ୍ 2 ର square is equal to 2 2 1500 225 into 2 225 ହେଲେ 450। ତେଣୁ ଏ ଦୁଇ ଜଣଙ୍କର ବର୍ଗ ଆର ବର୍ଗ ସହିତ ସମାନ ହେଉଥିବାରୁ ତାହେଲେ ଏଠି କିଏ ହେଲା? 15 ରୁଟ୍ 2 କିଏ ନା ବିସି ହେଉଛି 15 ରୁଟ୍ 2। ତେଣୁ ବିସିର ସମ୍ମୁଖୀନ କୋଣ କିଏ ହେଇଥିବ ନା ଏ କୋଣ ସମକୋଣ। ଏଠି ଏ କୋଣ is equal to 90 degree ବା ଏ କୋଣ ସମକୋଣ, ଏତିକି ଆମେ ଲେଖିବା। ତାହେଲେ ଏବେ ବୁଝିଗଲା 3 ନମ୍ବର ପର୍ଯ୍ୟନ୍ତ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା।